ଆଗୋ ତୁମେ ପହଲା ଦେଖ।
ଏ ମାଉସୀ, ଉଠି କରି ଆମେ ପହଲା ଆଇନା ନେ ଦେଖିଲେ ଭଲ ନାଇଁ। କ୍ୟା ଦେଖି ଉଠବୁ, ଦୁସରା ଲୋକର ମୁହଁକେ ଦେଖବୁ ଆର୍ କ୍ୟା ପସ୍ତେଇଥିବେ, ଆଜ ଅମକା ଲୋକର ମୁହଁକେ ଦେଖିଲେ ଅଶୁଭ ହେଲା କ୍ୟା ବୋଲବୁ।
କାହିଁ ରାନୀ, କାହିଁ ଚନ୍ଦ୍ରକା? କୋଟି କୋଟି ଋଷି ମୁନି ମାନେ ଭଗବାନ କି ସ୍ମରଣା କରି ଦେଖି ଯୁଗ ଯୁଗ ଧରି ତପସ୍ୟା କଲେ, ଭଗବାନଙ୍କର ପାଦ ପଦ୍ମକେ ନେଇ ପାଇଲେ।
ହଁ, ସେମାନେ କାହିଁ ପାଇପାରିବେ?
ଯିଏକି ସୃଷ୍ଟିକର୍ତ୍ତା ବ୍ରହ୍ମା ଯୁଗ ଯୁଗ ଧରି ତପସ୍ୟା କରି ଦେଖି ସେ ଭଗବାନଙ୍କର ପାଦ ପଦ୍ମକେ ନେଇ ପାଇଲେ।
ସେ ବି ନାଇଁ ପାଇ।
ଯିଏକି ସଂହାରକର୍ତ୍ତା ମହେଶ୍ୱର, ତାଙ୍କର ଆରାଧ୍ୟ, ସିଏ ତ ତାଙ୍କର ପାଦ ପଦ୍ମକେ ନେଇ ପାଇଲେ। ଆଜି ଏତେ ନିଶା ରାତି ମୋର ଘରକେ ଭଗବାନ କାହୁଁ ଆସେ?
ଆଗୋ ମାଇ, ତୁମର ଘରକେ ଇଚ୍ଛା ଲାଗଲା ବୋଲି ମୁଇଁ ଆସିଛି।
ତମେ ସେ ନାରାୟଣ
ସେ ନିଜେ ତୁମର ଭାଗ୍ୟ ଭରେ ତୁମ ଘରକେ ସେ ଭଗବାନ ଆସି ଯାଇଛନ୍ତି।
ମା କାହୁଁ ଆସିବେ ମୋর ଦୁଃଖ ନାଚିବେ ଗୋ କଳା କାହ୍ନୁ ବନମାଳୀ। ଆଗ ତ୍ରେତୟା ଯୁଗରେ ଭେଟ ମୋର ନାଇଁ ଗୋ, ଯିବେ ନ ମତେ ସେ ଭୁଲି।
ଆଗୋ ମାଇ,
ତ୍ରେତୟା ଯୁଗରେ ସେଇ ପରମବ୍ରହ୍ମ ରୂପ ନିଜେ ରାମଚନ୍ଦ୍ର ବେଶ ଧାରଣ କରିଥିଲେ।
ଶୁଣ ଗୋ
ସେ ସମୟ ସୀତା ମାତାକେ କେତେ କଷ୍ଟ ଦେଇଥିଲେ ରାମଚନ୍ଦ୍ର। ଯେତେବେଳେ ଲଙ୍କପତି ରାବଣ ସୀତା ମାତାକେ ଚୋରି କରି କରି ନେଇଗଲା, ସେଇ ପରର କଥାକେ ଧରି କରି ସେଇ ରାମଚନ୍ଦ୍ର ସୀତା ମାତାକେ ଅଗ୍ନି ପରୀକ୍ଷା ଦେଇକରି ଆଣିଥିଲେ।
ବାବୁ ଢୁଲିଆ, ନିଜେ ତୁମେ ଭୁଲିଯିବ, ମୁଇଁ ନେଇ ଭୁଲବାର।
ଏଇଟା ତ ସେଇ ରାମ।
ବାବୁ ଢୁଲିଆ, ନଈ ପାଣି ଶୁଖିଯିବ, ସମୁଦ୍ର କେବେ ଶୁଖେ ନା। ତୁମେ ସିନା ଭୁଲିଯିବ ମାଇ, ମୁଁ କେବେ ଭୁଲେ ନା। ନେଇ ଭୁଲି ବୋଲିକି ତୁମର ଘରକେ ନିଜେ ଆସିଛନ୍।
ଆଗ କାହୁଁ ଆସିବେ ମୋର ଦୁଃଖ ନାଚିବେ ଗୋ କଳା କାହ୍ନୁ ବନମାଳୀ। କାହୁଁ ଆସିବେ ମୋର ଦୁଃଖ ନାଚିବେ ଗୋ କଳା କାହ୍ନୁ ବନମାଳୀ। ଆଗ ତ୍ରେତୟା ଯୁଗରେ ଭେଟ ମୋର ନାହିଁ ଗୋ, ଯିବେ ନ ମତେ ସେ ଭୁଲି। ତ୍ରେତୟା ଯୁଗରେ ଭେଟ ମୋର ନାହିଁ ଗୋ, ଯିବେ ନ ମତେ ସେ ଭୁଲି। ଯାହାର ପାଦ ପଦ୍ମକେ ଯୁଗ ଯୁଗ ଧରି ଋଷିମୁନି ମାନେ ନେଇ ପାଇପାରେ।
ହଁ।
ଆଗ ତ୍ରେତୟା ଯୁଗରେ ଯମୁନା କୂଳରେ ଧୀବର ଧୋଇଲା ପାଦ। ସେଇ ତ୍ରେତୟା ଯୁଗର କଥା ମନେ ପଡ଼ିଗଲେ ଛାତି ଥକ୍ ଥକ୍ କରେ।
ମାଇ,
ସେଇ ଧୀବର ଗୋଟେ କେଉଁଠି ଲୋକ ଯେତେବେଳେ ତାଙ୍କର ଡଙ୍ଗାରେ ବସେଇ କରି ନିଜର ଗାମଛାରେ ରାମଚନ୍ଦ୍ରଙ୍କର ପାଦକେ ପୋଛି କରି ତାର ଡଙ୍ଗାରେ ବସେଇଥିଲେ। ଭଗବାନ ଯୁଗ ଯୁଗ ଧରି ବ୍ରହ୍ମଦେବ ନେଇ ପାରିଲେ, ହେଲେ ସେଇ ଧୀବର ତ ଭଗବାନଙ୍କର ପାଦ ପଦ୍ମକେ ଧରିଥିଲେ।
ଆଗୋ ମାଇ,
ଆଗ ତ୍ରେତୟା ଯୁଗରେ ଯମୁନା କୂଳରେ ଧୀବର ଧୋଇଲା ପାଦ। ଆଗ ପୂର୍ବ ଜନ୍ମରେ ସେ କି ପୁଣ୍ୟ କଲା ଯେ ପାଇଲା ଏଡ଼େ ସମ୍ପଦ। ଏ ମା, ପୂର୍ବ ଜନ୍ମରେ ସେ କି ପୁଣ୍ୟ କଲା ଯେ ପାଇଲା ଏଡ଼େ ସମ୍ପଦ। ମତେ କାହିଁ ପିଲାକେ ଭଗବାନ ବୋଲି ନେଇ ଲାଗେ। ସେଇ କୃଷ୍ଣଚନ୍ଦ୍ର ଯଦି ହେଇଥିତେ ବୋଲେ ଚୋର ଚୁହାର ବୋଲେ ତ ମଝରାତି ମୋର ଘରକେ ନେଇ ଆସିଥିତେ।
ବାବୁ ଢୁଲିଆ, ମୁଁ ଚୋର ନୁହେଁ କି ତସ୍କର ନୁହେଁ ମାଇ, ମୁଁ ହେଉଛି କୃଷ୍ଣଚନ୍ଦ୍ର ସ୍ୱୟଂ ନାରାୟଣ ନିଜେ।
ହଁ। ପିଲାକେ ଭଲ କରି ପରିଚୟ ଟିକେ ପଚରା।
ଆସୁ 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 ସକାଳ ପାଇଗଲାନ। ସେଥିଲାଗି କହେସନ୍ କଥାରେ ଅଛି, ମାମୁଁ ଧନ ଭଞ୍ଜାର କିଛି ଅଧିକାର।
ଭଞ୍ଜାର ଅଧିକାର ଅଛି ବୋଲିକିରି ଆମେ ଆସିଛୁ।
ତମେ ଯଦି କୃଷ୍ଣଚନ୍ଦ୍ର ବୋଇଲେ ଆଜି ମୋର ପାଖେ ତମକୁ ପରୀକ୍ଷା କରବାକେ ପଡବା।
ହଁ। ହଁ ମାଇ। ପରୀକ୍ଷା?
ତ୍ରେତୟା ଯୁଗରେ ମତେ ଦୁଇ ଦୁଇ ଥର ପରୀକ୍ଷା କରବାକେ ପଡିଥିଲା।
ପରୀକ୍ଷା କରିଥିଲ ନି କେଁ?
ଯେତେବେଳେ ଲବକୁଶ ମୋର ଗର୍ଭରେ ପଡ଼ିଥିଲେ, ସେହି ରାମଚନ୍ଦ୍ର ସୀତା ମାତାକେ ଜଙ୍ଗଲ ଛାଡ଼ି କରି ଆସିଥିଲେ।
ହଁ,
ବାଲ୍ମୀକି ଆଶ୍ରମରେ ମୁଇଁ ଆଶ୍ରୟ ନେଇକରି ମୋ ଛୁଆ ଲବକୁଶକୁ ମୁଁ ଜନ୍ମ ଦେଇଥିଲି। ମତେ ତ ସେ ଜନ୍ମରେ ଏତେ କଷ୍ଟ ମିଳିଥିଲା, ବୋଇଲେ ଆଜି ମୁଇଁ କେନ୍ତା ପରୀକ୍ଷା ନାଇଁ କରିବି?
କେବେ ମାଇ, ଆଜି ଯଦି ଆପଣ ପରୀକ୍ଷା କରୁଛନ୍
ହଁ।
ବେଲେ ପେପର ଦିଅ।
ବୋଇଲେ କିଛି ଦିଅ କୋଶ୍ଚିନ୍।
ହେ କଲା କାହ୍ନୁ, କଲା କାହ୍ନୁ, ଆଗ କଲା କାହ୍ନୁ କଲା ବଦନ, ଏ କଲା କାହ୍ନୁ, କଲା କାହ୍ନୁ, କଲା କାହ୍ନୁ କଲା ବଦନ, ଏ ଗୋପପୁର, ଗୋପପୁର, ଗୋପପୁର ଦିଆ ଗହନ। ଯଦି କୃଷ୍ଣ ତୁମରି ନାମ, କହ ଦେଲା କୃଷ୍ଣ ଜନମ। ଯଦି କୃଷ୍ଣ ତୁମରି ନାମ, କହ ଦେଲା କୃଷ୍ଣ ଜନମ। କହିଦେଲେ, କହିଦେଲେ, କହିଦେଲେ ଦେବି ତୁମନ। କଳା କାହ୍ନୁ, କଳା କାହ୍ନୁ, କଳା କାହ୍ନୁ କଳା ବଦନ। କେଉଁ ବାର ନକ୍ଷତ୍ର ଧରି ଜନ୍ମ ହେଲ ହେ ବଂଶୀଧାରୀ? କେଉଁ ବାର ନକ୍ଷତ୍ର ଧରି ଜନ୍ମ ହେଲ ହେ ବଂଶୀଧାରୀ? କହିଦେଲେ, କହିଦେଲେ, କହିଦେଲେ ଯିବି ପରତେ। କଳା କାହ୍ନୁ, କଳା କାହ୍ନୁ, କହ ବାପ କହ ତୁରିତେ। ବାବୁ ଗୋ, ମୁଇଁ ଯେନ୍ ପ୍ରଶ୍ନ ତମକୁ କରିଛେ, ସେ ପ୍ରଶ୍ନର ଠିକ ଠିକ ଉତ୍ତର ଦେବ ବେଲେ
ଓହ ମାଇ।
ଦିବ ବେଲେ
ତୁମକୁ କିଛି।
ଏବେ
ହଁ,
ଦେବେ।
ବାବୁ ଢୁଲିଆ, ଇ ପ୍ରଶ୍ନର ଉତ୍ତର ଦେଲେ ସେମାନେ କିଛି ଦେବେ କେବେ ଲବଣେଶ୍ୱର ସତ୍ୟ।
ବୋଲ କାଲିଆ।
ତମେ ଘରେ ଖାଲି ଖାଇବି ଜାଣି ଯାଉଛ ନା?
ଏ ମା ପିଲା ଭୋକେ ଶୋଷେ ଚିନି କେତେବେଳେ ତୁଲେ ଖେବି ଖେବି କରୁଛି, ଆର୍ କେଁ କରିବି?
ଆଗୋ ବାବୁ ଢୁଲିଆ,
ଆହା
ଆଗୋ ଏମନ୍ତ ସମୟ ଦେବକୀ ପାର୍ଶ୍ୱରେ ଗୋବିନ୍ଦ ମିଳିଲେ ଯାଇ।
ଆହା, ଗୋବିନ୍ଦ ମିଳିଲେ ଯାଇ।
ଆଗୋ ଗର୍ଭେ ସ୍ଥାନ ହୋଇବି ଜନମ ହୋଇ ଭରା ପୁଣ
ମିଲି ନାଇଁ ଯାଏ ବୋଇଲେ ଯେ ଏଇଟା କେନ୍ ସମୟର କଥା?
ଯେତେବେଳେ ଦେବକୀ ବସୁଦେବକେ କଂସ ମଥୁରାରେ ବନ୍ଦୀ ଗୃହରେ ବନ୍ଦୀ କରିକି ରଖିଥିଲେ, ରଖି ତ ଥିଲେ ସେତେବେଳେ ପିତା ମାତାକୁ ଦ୍ୱାଦଶଟା ଶିଙ୍କୁଳି ଲାଗିଥିଲା।
ହଁ ହଁ ହଁ, ଦ୍ୱାଦଶଟା ସିଂ କଲି 12ଟା କରା ଦେବକୀ।
ହଁ ହଁ, 12ଟା କଣା ଲାଗିଥିଲା।
ହଁ ହଁ
ଆଗୋ ମାଇ,
ହଁ, ଦେବକୀ ଯେତେ ସନ୍ତାନ ପାଇଲେ ବି
ଦେବକୀର ଗର୍ଭରେ ଯେତେ ସନ୍ତାନ ହେଲେ ବି ସେ ଛାର କଂସ ନେଇକରି ଦର୍ପଣ ଶିଳାରେ ମାରି ଦଉଥିଲେ।
ଏ କଥାକେ ଭଗବାନ ସହି ନାଇଁ ପାରେ।
ଭଗବାନ ସେଦିନେ ବିଚାର କଲେ, ମା ଦେବକୀ ପ୍ରତି ତ ବହୁତ ଅନ୍ୟାୟ ହଉଛି, ଯେତେ ଗର୍ଭରେ ସନ୍ତାନ ହେଲେ ବି କଂସ ନେଇକି ମାରି ଦଉଛନ୍ତି, ବୋଲେ କିଛି ଯଦି ଉପାୟ ନାଇଁ କରମି ବୋଲେ ଦେବକୀ ଗର୍ଭରେ ସନ୍ତାନ ନାଇଁ ରଖେ ବୋଲେ।
ହଁ ହଁ
ଆଉ ଦିନେ ଗୋଲକ ବିହାରୀ ମା ଦେବକୀକେ କହୁଛନ୍, ମା ତୁମର ଗର୍ଭରେ ମତେ କିଛି ଜାଗା ଦିଅ, ସ୍ଥାନ ଦିଅ, ତୁମ ଗର୍ଭରେ ମୁଇଁ ଜନ୍ମ ନେଇକି ତୁମର ଶତ୍ରୁକେ ବିନାଶ କରିବି, ଦୁଷ୍ଟକୁ ଦଳନ ଆଉ ସନ୍ତକୁ ପାଳନ କରିବି।
ହଁ, ଭଗବାନ ଶ୍ରୀକୃଷ୍ଣ ଗୋଲକ ବିହାରୀ ବିଷ୍ଣୁଙ୍କର କଥାକେ ଶୁଣିକରି ଦେବକୀ କା ବୋଲିକରି କଥା କାଁ ବୋଲି?
ହଁ, ପୁଣି ଦେବକୀ ମନା କରୁଛନ୍। ଆଗ ଶୁଣି ଦେବକୀ ଦିଅନ୍ତି ଉତ୍ତର, ସହି ନ ପାରିବି ବାପରେ ତୋ ଗର୍ଭ ଭାର।
ଆହା, ସହି ନ ପାରିବି ରେ ବାପ ତୋ ଗର୍ଭ ଭାର।
ଆରେ ମୋ ଗର୍ଭରେ ତୁହି ଗୋ ଜନମ ଲଭିବୁ କହ୍ନେଇ ଗୋ, ଏ ବାପ କଂସ ଦାଗେ ମରିବ।
ଭଗବାନ ବିଷ୍ଣୁଙ୍କର କଥାକେ ଶୁଣିକରି ମାତା ଦେବକୀ ମନା କଲେ, ତୋର ଏନ୍ତା ଏନ୍ତାରେ ବାବୁ ଛଅ ଛଅଟା ପିଲା ମୁଇଁ ପାଇଥିଲି, ସେଇ ଦୁଷ୍ଟ କଂସ ଜାଣିଲା ମାତ୍ରକେ ମୋ ଛୁଆ ମାନକେ ମୋର ହାତରୁ ଘିଚି କରି ତୋତେ ମାରି।
ପୁଣି ମନା କରୁଛନ୍, ଘିଚିକେ ନେଇକରି ସେ ଦର୍ପଣ ଶିଳାରେ ମାରି ଦଉଛି।
ହେଲେ ଏଡ଼େ ସୁନ୍ଦର ପୁଅଟେ ତୁଇ ବି ଯଦି ମୋର ଗର୍ଭରେ ଜନ୍ମ ହେବ ବେଲେ ବାବୁ, ସେଇ ଦୁଷ୍ଟ କଂସ ଜାଣିଲା ମାତ୍ରକେ ତତେ ନେଇକରି ମାରିଦେବା, ମୁଇଁ ଆର୍ ଏଇ କଷ୍ଟକେ ସହି ନାଇଁ ପାରେ।
ବୋଲେ କେତେ ତମକୁ ପାଇ ପାଇ କରି ମୁଇଁ କଂସକେ ଭାଗ ନେଇଗଲି।
ତ ଦେବକୀ ତ ତମର କଥା ଶୁଣିକରି ମନା କଲେ, ତାପରେ ତମେ କାଣା ବିଚାର କଲ ବାବୁ?
ହଁ, ଆଗ ହସି କହନ୍ତି ମୁରାରୀ,
ଆହା, ହସି କହନ୍ତି ମୁରାରୀ।
ମା ଦେବକୀ ସେନୁ କହିଲେ, ଗୋଲକ ବିହାରୀ, ଛାର କଂସର କଥାକେ ତୁମେ ଏବେ ବିଶ୍ୱାସ କରୁଛ ମା, ଯେ ମତେ ତୁମେ ମନା କରୁଛ।
ହଁ,
ସେନୁ କୋପ କରିକି କହିଲେ, ହସି କହନ୍ତି ମୁରାରୀ, ଆଗ ତୋ ଗର୍ଭରେ ମୁହିଁ ଗୋ ଜନ୍ମ ଲଭିବି ଜନନୀ ଗୋ, ମୁଁ ତ ରହିଥିବି ଫୁଲ ପରି।
ମାତା ଦେବକୀକେ ଭଗବାନ ଶ୍ରୀକୃଷ୍ଣ ସାନ୍ତ୍ୱନା ଦେଇଛନ୍, ହେ ଦୁଷ୍ଟ କଂସ, ଛାର କଂସ ବୋଲେ ମତେ ମୁହିଁ ସୃଷ୍ଟି ମୁହିଁ ସଂହାର, ମୁଁ ପୃଥିବୀ ମୁହିଁ ପ୍ରଳୟ, ମତେ କାଣା ସେ କଂସ ମାରି ପାରବାକୁ ମା, ତମେ ଡରୁଛ ବୋଲିକରି ମାତା କହୁଛନ୍ ଭଗବାନ ଶ୍ରୀକୃଷ୍ଣ।
ବୁଝିଲେ ଯେ ତମେ ଡରୁଛ,
ବଳେ ବଳେ କୌଶଲେ ଭଗବାନ ଶ୍ରୀକୃଷ୍ଣ ତ ଦେବକୀ ଗର୍ଭରେ ସ୍ଥାନ ଦେଲେ।
ଖାଲି ମତେ ଜନ୍ମ ଟିକେ ଖାଲି କରିଦେବ।
ତାପରେ ଜନ୍ମଟା କେନ୍ତା କରି ହେଲା ବାବୁ?
ଜନ୍ମ
ହଁ,
ଶ୍ରୀକୃଷ୍ଣ ବୋଲନ୍ତି, ଶୁଣ ଗୋ ମାଇ, ମୋ ଜନ୍ମ ଚରିତ୍ର ଗୋ ଦେଉছি କହି।
ଆହା, ମୋ ଜନ୍ମ ଚରିତ୍ର ତତେ ଦେଉଛି ଗୋ କହି।
ଭାଦ୍ରବ ମାସ ଯେ ଗୋ ମାଇ ଅଷ୍ଟମୀର ଦିନ,
ଦିନ।
ମଘା ନକ୍ଷତ୍ରରେ ହେଲି ଜନମ।
ଜାନ।
ରାତ୍ରେ ମତେ ପିତା ନେଲେ ବହି ଗୋପ ପୁରେ ଛାଡ଼ିଦେଲେ। ବିଦୁଲି କନ୍ୟାକୁ ପଲଟାଇ ପୁଣ, ପଲଟାଇ ପୁଣ, ବିଦୁଲି କନ୍ୟାକୁ ପଲଟାଇ ପୁଣ, ପଲଟାଇ ପୁଣ, ପିତା ଗୋପକୁ ନେଲେ ତ ଜାଣ ଶୁଣ ଆଏ ସୁଜନ।
ପାଠରେ ବହିଟେ ବି
ଆଗ
ଏ ବା, ଆଜିକାଲି ଛୁଆ ବି ଜାଣୁଛେ ଗୋ।
ହଁ, ସେ କଥାରେ କାଇଁ ବୋଲି ଅଛି,
କାଇଁ ବୋଲିକି ଅଛ ମାଇ?
ଗୀତ ଗାବ ତ ପୁରାଣ ଭେଟାବ, ମାଛ ମାରିଗଲେ ଉଢ଼ା ଦେଖାବ, ଏତେ ସବୁ କଥା ବୁଝେଇ କରି କହ ତ କେନ୍ ପୁରାଣରେ ପ୍ରମାଣ ଅଛି, କେନ୍ ଗୁରୁ ତମକୁ ଶିକ୍ଷା ଦେଇଛନ୍, କାହାଠାରୁ ତମେ ଶିଖିଛ?
ପୁରାଣ ଦେଖାବ। ହୟ।
ଆଗ ଯଦି ତୁମର ମନେ ପରତେ ନାହିଁ, ହରି ବଂଶ କଢ଼ା ମାଇ ଦେଖି ଯାଇ।
ଆହା, ହରିବଂଶ କଢ଼ା ମାଇ ଦେଖିବ ଗୋ ଯାଇ।
ଆମର ଅଛି ଗୁପ୍ତ ଭାଗବତ,
ଶ୍ରୀଗୁପ୍ତ ଭାଗବତ।
ତହିଁରେ ରହିଛି ମାଇ ଗୋ କୃଷ୍ଣ ଚରିତ୍ର। 11 ଅଧ୍ୟାୟ 22 ପୃଷ୍ଠାରେ ହୋ, 22 ପୃଷ୍ଠାରେ। 11 ଅଧ୍ୟାୟ 22 ପୃଷ୍ଠାରେ ହୋ, 22 ପୃଷ୍ଠାରେ। ହେ ନାରାୟଣ କରିଛି ରଚନା, ଶୁଣ ଆହେ ସୁଜନ। ଏ ଗୁପ୍ତେ ମୁଣ୍ଡା ଅଟେ ବାସସ୍ଥାନ, ଶୁଣ ଆହେ ସୁଜନ। ମୁଇଁ ତ କହୁଛି କୃଷ୍ଣ ଜନମ, ଶୁଣ ଆହେ ସୁଜନ।
ଲାଲି ଲାଲି ଚୁନି ଲାଲି
ଭାଦ୍ରବ ମାସରେ ଅଷ୍ଟମୀର ଦିନ ମଘା ନକ୍ଷତ୍ରରେ କୃଷ୍ଣ ଜନ୍ମ।
ହଁ ମାଇ,
ଯେ ତମେ ତ ଜନ୍ମ ହେଲା ଯେ ବାବୁ, ତମର ମା ବାପାକେ ତ କଂସ କରି ବନ୍ଦୀ ଘରେ ରଖିଥିଲେ କି ନାଇଁ?
ହଁ
ପୁଣି ଦ୍ୱାଦଶଟା ଶୃଙ୍ଖୁଲିରେ ବାନ୍ଧି କରି ରଖ।
ଆଚ୍ଛା।
ହଁ, 12ଟା କଡ଼ା ଲାଗିଥିଲା।
ତମର ମା ବାପାକେ ଅଲଗେ ବାନ୍ଧିଥିଲେ, ଆଉ ତମର ମା କେ ଅଲଗେ ବାନ୍ଧିଥିଲେ, ତମର ବାପାକେ ଅଲଗେ।
ହଁ,
ତ ଦ୍ୱାପର ଯୁଗରେ କଂସର ଡରରେ ବନ୍ଦୀ ଘରକେ କେହି ବି ନାଇଁ ପଶୁଥିଲେ।
ବନ୍ଦୀ ଘରେ ତ କିଏ ବି ଦେଇ ବୋଇଲେ।
ତମେ ଯେତେବେଳେ ଜନ୍ମ ହେଲ, ସର୍ବପ୍ରଥମେ ସେ ବନ୍ଦୀ ଘରକେ କିଏ ଯାଇଥିଲେ ଆର୍ ତମକେ କୋଳରେ ଧରିଥିଲେ, କାଣା ଆଣିକରି ତମକେ ଖୁଏଇଥିଲେ, ସେ କଥା ମତେ ଟିକେ କହ ତ ବାବୁ।
ଏବେ ମାଇ
ହଁ।
ଶ୍ରୀକୃଷ୍ଣ ବୋଲନ୍ତି ମାଇ ଗୋ, କହୁଅଛି ଶୁଣ। ଯେତେବେଳେ ମାତା ଗର୍ଭକୁ ହେଲି ମୁଁ ଜନମ, ପ୍ରଥମେ ବସୁଧା ମତେ ଗୋ କଲ କଲେ ଯାଇ, କୋକିଲା ଗାଈର କ୍ଷୀର ମାଇ ଖୁଆଇଲେ ନେଇ।
ସର୍ବପ୍ରଥମେ ଯେତେବେଳେ ତମେ ଜନ୍ମ ହେଲ, ତମକୁ ବସୁଧା ଧରିଥିଲେ।
ହଁ, ବସୁଧା ଧରିଥିଲେ ମାଇ।
ବସୁଧା ବୋଇଲେ ତ ଦୁଇଟା ବସୁଧା ଅଛି,
ବସୁଧା ବେଳେ ଦୁଇଟା ହେଲା
ଗୋଟେ ଜଳକେ ବି ବସୁଧା କହେସନ୍, ଆଉ ଗୋଟେ ମାଟି ମାକେ ବସୁଧା କହେସନ୍।
ଶୁଣ।
ବସୁଧା।
ତମକୁ କିଏ ଧରିଥିଲେ?
ଯେତେବେଳେ ମୋର ମା ମତେ ଗର୍ଭଧାରୀ ମାତା ବନ୍ଦୀ ଘରେ ଜନ୍ମ କଲେ, ସର୍ବପ୍ରଥମରେ ମା ଧରିତ୍ରୀ ମତେ ପିନ୍ଧିକି ରଖିଥିଲେ, ଏ ମାଟିରେ ଦେଖା ପଡ଼ିଥିଲେ।
ହଁ, ମାଟି ମା। ତମେ ମାଟିରେ ଜନ୍ମ
ହଁ,
ମାଟିରେ ହେଇଥିବା ଭୁଇଁତି ମୁଇଁ ଭୁଇଁତି ହେଇ।
ଆଉ ଢୁଲିଆ
ଯେ ବାବୁ। ଆଉ ଗୋଟେ କଥା କହିଲେ ତ ମତେ ବିଶ୍ୱାସ ନାହିଁ।
କାଣା ମାଇ?
ମା ଯଦି ଛୁଆକେ ଜନ୍ମ କଲେ, ମା ନିଜର ବସ କ୍ଷୀର ଖୁଆସନ୍, ତମକୁ କାଇଁ ଟେକିଆ କରସି?
ବୋଲେ ବାସ
ସେତେବେଳେ ମୋର ମା ଅଚେତନ ହେଇ ପଡ଼ିଥିଲେ ସେ ଧରିତ୍ରୀରେ।
ସିରିୟସ୍।
ସେତେବେଳେ ମତେ କୋକିଲା ଗାଇ ରଖିବି କହିଥିଲେ।
ଗାଈ ବେଲେ ତୁମେ ସତ୍ ନାଇଁ କର। ଯଦି ଗାଈ ଗୋରସ ଖାଇବ ବୋଲେ ସେ ଗାଈ କେନ୍ତା ଦିଶୁଥିବ? ଲାଲଟା ସେ, ଧୋବଟା ସେ, ହ୍ୱାଇଟ୍ କଲର ସେ, ବ୍ଲୁ କଲର ସେ, ପିଙ୍କ କଲର ସେ, ଗ୍ରୀନ କଲର ସେ, ୟେଲୋ କଲର ସେ।
ନାଇଁ ଗୋ, ଏଇଟା ତମେ ଡରାବା ବୁଦ୍ଧି କରୁଛ।
ଯାହା କହୁଛି ସତ୍ କଥା କହୁଛି।
ହେ ଜନମ ହେଲା ଛୁଆ କେନ ଗୁହାଲ କେ ଦେଖି ଯିବା, କେନ୍ତା ଗିଆର ଗୁରସ ଦଉଛ ବୋଲି।
ସେଇପରି ପରମ ବ୍ରହ୍ମ ରୂପ କୃଷ୍ଣଚନ୍ଦ୍ର
ଅମୁଲ ବେନାନି କରି ପିଏ ଦେଲେ।
ହରେ
ସେ ଗାଈ କ୍ଷୀର ଖାଇଲା ବେଳେ ସେ ଗାଈ କେନ୍ତା ଦିଶୁଥିବ?
ସେ ଗାଈ ଅଟଇ ମାଇକ ଶ୍ୟାମଳ ବର୍ଣ୍ଣର, ବୁଝାଇ କହୁଛି ଗୋ ମାଇ ଗାଈର କଲର।
ଶ୍ୟାମଳ ବର୍ଣ୍ଣ ବୋଲେ ନୂଆ କଲର ବାହାରିଲା କି?
ପୁରା ଏବେ ନୂଆ ବ୍ରାଣ୍ଡ ବାହାରିছে ଲୋ।
ମାଇ
ଶ୍ୟାମଳ ବର୍ଣ୍ଣ ବୋଲେ କେନ୍ତା?
ଶ୍ୟାମଳ ବର୍ଣ୍ଣ ବୋଲେ କୃଷ୍ଣ ବର୍ଣ୍ଣ ଗୋ, ଏକ ବର୍ଣ୍ଣର ଗାଈ କଳା ବର୍ଣ୍ଣ।
ହଁ, ସେଥିଲାଗି ତ କନିଆ ପିସ୍ ପିସ୍ ହେଇଗଲା।
ଆଗ ଶ୍ରୀକୃଷ୍ଣ କଳା ହେଲେ ବି ଗୋପପୁରେ ସେ ଦିଲବାଲା।
ଏବେ ଟିକେ ଉରୁଛେ ବିଲ ବାଲା।
ଦିଲବାଲା ଇଟା ପରେ ଦିଲବାଲା, ଇଟା ସେ ଦୟାଲୁ ହରି।
ଓ ଦୟାଲୁ
କେନ୍ତା କଥା ମତେ ଦୁଃଖୀଶ୍ୟାମ ତ୍ରିପାଠୀ ଆଜ୍ଞାଙ୍କର ଗୋଟେ କଥା ମନେ ପଡ଼ିଲା।
ହୁଏ ଗୋ। ଭଗବାନ ଦୟାଲୁ ହରି ନେସେ କେ। ଭଗବାନ ନିଜେ ଶ୍ରୀକୃଷ୍ଣ ଦ୍ରୌପଦୀକେ ଲକ୍ଷ୍ୟ ବସ୍ତ୍ର ଦୟା କଲେ।
ହଁ।
କେତେ ରାକ୍ଷସ ମାନେ ପିଲା ବେଳେ କେତେ ରାକ୍ଷସ ମାନେ ମାରଲେ, ଦୟା କଲେ। ଗିରି ଗୋବର୍ଦ୍ଧନ ଠିଆ କଲେ, ଦୟା କଲେ। ଆର ସବୁ କ୍ୟା ଦୟା କଲେ?
ତମର ଆଖିରେ ଖାଲି ଦୟା ଦିଶୁଛି, ମୋର ଆଖିରେ ଦୟା ନାଇଁ ଦିଶୁଛି।
ଏତିକି କାମ ତ ସବୁ ବୃଥା।
ଦୁଃଖୀଶ୍ୟାମ ତ୍ରିପାଠୀଙ୍କର ଗୀତ ଶୁଣିବୁ ଯାହା, ଭାଗବତ ପୁରାଣର ଗୀତ ଶୁଣିବୁ ତାହା।
ହଁ, ଠିକ ହେ।
ସେ ତାଙ୍କର ଭିତରେ ଭାବ, ରସ, ପ୍ରେମ, ମୟ ସବୁ ଭରିକି ରହିছে।
ହଁ,
ସେ ଗୀତକେ ଆଜି ମୁଇଁ ବାବୁକେ ଭାବାର୍ଥ ବୁଝେଇ ଦେଉଛି।
କହିଛନ୍ ଦୁଃଖୀଶ୍ୟାମ ତ୍ରିପାଠୀ।
ହଁ, ଏ ତାଙ୍କୁ କିଏ ବୋଲୁଥାଇ ଗୋ ପରମ ଦୟାଳୁ ହରି, ତାଙ୍କୁ କିଏ ବୋଲୁଥାଇ ଗୋ ପରମ ଦୟାଳୁ ହରି। ଚାହିଁ ଦେଖିଅ ତ ମାମୁକୁ ମନଟା, ଚାହିଁ ଦେଖିଅ ତ ମାମୁକୁ ମନଟା, ଜୀବନ ପକାଏ ମାରି। ତାଙ୍କୁ କିଏ ବୋଲୁଥାଇ ଗୋ ପରମ ଦୟାଳୁ ହରି, ତାଙ୍କୁ କିଏ ବୋଲୁଥାଇ ଗୋ ପରମ ଦୟାଳୁ ହରି। ଆଗୋ ବାବୁ, ଆଗ କାକ ପରି ପିକ ସାରିଲା ପରାଏ ସେବିକିଲେ ଗୋପନାରୀ।
ଓ
କାକ ପରି ପିକ ସାରିଲା ପରାଏ ସେବିକିଲେ ଗୋପନାରୀ। ବସନ୍ତ କାଳକୁ ଜାଣି ପରାଇଲେ ମୋର ରହିଲେ ମଥୁରାପୁରୀ। ତାଙ୍କୁ କିଏ ବୋଲୁଥାଇ ଗୋ ପରମ ଦୟାଳୁ ହରି। ବାବୁ, ଯିଏ ଜନ୍ମ କରିଛି ସେଇ ବଡ଼ ଲୋକ ନାଇଁ,
ହଁ,
ତେବେ
ଯିଏ ପାଳି ପୋଷି କରି ବଡ଼ କରିଛି ସେଇ ବଡ଼ ଲୋକ।
ସେଇ ଦୁନିଆରେ ବଡ଼ ଲୋକ।
ଦିନେ ପ୍ରଭାତ ଯଜ୍ଞ ଚାଲିଥାଏ, ଦେବକୀ ଏବଂ ଯଶୋଦା ସେ ଯଜ୍ଞ ଠାରେ ଘିଚା ଟଣା ହେଇଯାଉଛି।
ହଁ, ହଁ,
କୃଷ୍ଣକେ ଦେଖିଦେଲେ ଦେବକୀ ବୋଲୁଛେ କୃଷ୍ଣ ମୋର ପିଲା, ଯଶୋଦା ବୋଲୁଛେ କୃଷ୍ଣ ମୋର ପିଲା।
ମୋର ପିଲା, ମୋର ପିଲା। ଦେବକୀ ବୋଲୁଛେ ମୋର ପିଲା।
ସେ ଦେବକୀ ଜନ୍ମ କରିଦେଲା ଯେ ତାର ପିଲା ହେଇଗଲା
ଏ ମାଝି ଜନ୍ମ ତ କରିଛେ, ନି ହେଲେ କୁହାବା।
ସେ କହିବି ଦେଲେ ସେ ଯଶୋଦା ତାଙ୍କେ ପାଲି ପୋଷି କରି ବଡ଼ କରିছে।
ହଁ, ସେ ବି କହୁଛି ମୋର ପିଲା।
ଶୀତ ମାସର କଥା ବାବୁ ହେତେ ଦେଖ, ଯେତେବେଳେ କୃଷ୍ଣ ଏକ କରିଦେବେ ସେଇ ଶୀତ ମାସେ ଯଶୋଦା ନିଜେ କଞ୍ଚା ଜାଗାରେ ଶୋଇକରି ଶୁଖା ଜାଗାରେ ପିଲାକେ ଶୋଇଥିଲେ।
ହଁ, ହଁ, ଶୋଉଥିଲେ।
ଯେତେବେଳେ ପାଲି ପୋଷି କରି ବଡ଼ କଲେ, ଇ ପିଲା ଯାଇକରି ମଥୁରାରେ ରାଜା ହେଇଗଲେ।
ଏ ବଡ଼ା ଏଇଟା ସେ ଦୟା।
ଇଟା ତ ସେ ଦୟାଳୁ ହରି। ଆଉ ଗୋଟେ କଥା ମନେ ରଖିଥାଅ, ଆଗ ବିଖାଲ ଶିଶୁପାଳ ବୀର ଆସି ବନ ବେତାଳରେ।
ହଁ, କାଁ
କିନ୍ତୁ ଯେନ୍ ଜାଗାଟେ ରୁକ୍ମଣୀ କୃଷ୍ଣ କହିସନ୍, ରାଧା କୃଷ୍ଣ ହିଁ କହିସନ୍।
ନାଇଁ ନାଇଁ, ରାଧା କୃଷ୍ଣ। ହଏ, ମାତ୍ର ଏତି ଲୋକ କୋର୍ଟ ମ୍ୟାରେଜ କଲା ଲୋକ କେତେ।
ରୁକ୍ମଣୀ ମାଟି ମିଳିଥିଲେ ଏ ପିଲାକେ।
କେନ୍ତା କେନେ ନଉଥିଲା?
ଇଟା ଛଳନାୟକ।
ହଁ।
ଶିଶୁପାଳ ବିଜୟ କଥା ଶୁଣିଛ?
ଶିଶୁପାଲ କେ ଦେଖିଛେ ଗୋ।
ଶିଶୁପାଳକେ ଦେଖିଛ?
ହଁ, ଫଟୋ କେ
ରୁକ୍ମଣୀକେ ବାହା ହେବା ଲାଗି ବର ବେଶ ସାଜି କରି ବନା ବେଶରେ ଆସିଥିଲେ।
ଆସିଥିଲେ।
ଇ ପିଲା ସେ ସମୟରେ କାଣା କରିছে?
ହଁ। ରୁକ୍ମଣୀ
ରୁକ୍ମଣୀକେ ହରଣ କରିକି ନେଇଯାଇଛି।
ଚପ୍ କରିକି ନା
ସେ ବି ତ ନିଜର ମସିର ପିଲା, ତାକେ ଛାଡ଼ି ଦେଇଥିଲେ କାଣା ଅସୁବିଧା ହେଇଥିଲା?
ହଏ, ବହୁ ନେଲେ ବାବା ବି ତ କରିଥିଲା।
କରିଥିତେ। ଇ ପିଲା ସେ ରୁକ୍ମଣୀକେ ଛାଡ଼ିକରି ପଲା। ଇଟା ତ ସେ ଦୟାମୟ।
ଇ ଏଇ ବେକାର ଲୋକ ମାଇତା ସବୁ ଶୁଣି ତାହେଲେ।
ସେଥିଲାଗି ସୁନ୍ଦର ବୀଜର ଅବସାଦ ନାହିଁ, ଯେବେ ଦେଖୁଥିଲେ ନୂଆ ଦିଶୁଛି।
କଣ
ହଁ, ସୁନ୍ଦର ଦିଶୁଥିଲେ ତମେ ନେଇଯିବ ନା
ନିଶମର ଦେହ ଏତେ ମାଟିରେ ଲୋକ ଦେଖିଦେଲେ ପିଠିରେ ଠେଲି।
ହଁ। ବାସି ଚାଲି ଯାଆନ୍ତୁ ପିଠିରେ ବୋଲୁଥିଲେ।
ରାଧିକା ବୋଇଲେ ମୋହନ ଶୁଣ, କହିଦେବ ତୁମ ନାଭି ଚରଣ। କେଉଁ ପରି ନାଭି ଛେଦନ ହେଲା, କେଉଁ ସଖୀ ଆସି ନାଭିକୁ କାଟିଲା, କହିଦେବ ମତେ ହେ ନନ୍ଦବାଲା। ରାଧିକା ବୋଇଲେ ମୋହନ ଶୁଣ, କହିଦେବ ତୁମ ନାଭି ଚରଣ। ଏ ମଣି ପିଲା ବୋଇଲେ ତ ମୋର ମାର କ୍ଷୀର ମୁଇଁ ନାଇଁ ଖାଇ, ମୁଇଁ କପିଳା ଗାଈର କ୍ଷୀର ଖାଇছে ବୋଇଲେ ସେଟା ଆମେ ହଁ କଲି।
ହଏ, ହଁ,
ତାପରେ ମୋର ମା ମତେ ନେଇ ଧରିଥିଲେ, ମତେ ବସୁଧା ମାତା ଧରିଥିଲେ ବୋଇଲେ।
ବୋଇଲେ
କେନ୍ ମା ଧରିଥିଲେ ବୋଇଲେ ମୁଇଁ ଚୁପ୍ ଥିଲି। ହେଲେ ତୁମେ ଜନ୍ମ ହେଲ ଯେ ବାବୁ, ତମର ନାଭିକେ କିଏ ଆସିକି କାଟିଥିଲେ?
ହଁ।
ସେ ନାଭିକେ କେନ୍ ଜାଗାରେ ନେଇକି ରଖିଥିଲେ? ସ୍ୱୟଂ ଗୋଳକ ବିହାରୀ ବିଷ୍ଣୁଙ୍କର ନାଭିରୁ ବ୍ରହ୍ମଦେବ ଜନ୍ମ ହେଇছে।
ଜନ୍ମ ହେଲେ
ହେଲେ କୃଷ୍ଣଙ୍କର ନାଭିରେ କିଏ ଜନ୍ମ ହେଇଥିଲେ? ତମର ନାଭିକେ କିଏ ଲୋକ ନେଲେ? ସେଟା କିଏ ଲୋକ ପୋତିଥିଲେ? ସେଟା କହି ସେ ଗଲା ବି ସେ ଗଲା ଟଗଲି ସେ ଗଲା ଟଗିଆ ସେ କେନା ମଠିଆ ସେ ନେଲା, ସବୁ କହିବ ନା ହୋ।
ମୋର ନାଭି ଦେଲେ ନେ କାଟି ନା, ମୁଇଁ ହାଟକି ଦେନି ନା କୋଡ଼େ କୋଡ଼େ ଖେତ
କାଟି କାଟିଦେଲେ ଯେ।
ରକ୍ତି ବନା ସଜ୍ଜା ଏଟା କେ ମାନେ।
ସେଇ
ଗଣେ ନାରାୟଣ ମୃତ ଅମ୍ବିକେ ଭାସ୍କରେ କଥା
ଏ ମାମୁ,
ଆଜିକାଲି ଆଗର କାଳ ବାବୁ
ଏ ମା, ଆଗ କାଳ କେନ ଖଗିରି ନା କାଟୁଥିଲା କେନ
ତାପରେ ନର୍ସ ମାନେ ଇହାଦେ କାଟୁଛନ୍ କହିছে ବାବୁ।
କହେଛି ନେ। ଆର୍ ଆମର ବେଲେ ହାଟ କବା ସିଷ୍ଟମ ହେଲା।
ହେଲା କଥା ନାଇଁ କହ। ଆଚ୍ଛା, ତମର ନାଭିକୁ ତ ସୁଗନ୍ଧା ଛତିଆ ଦିଗର ସୁନା ପାତିଆରେ କାଟିছে।
ହଁ ମାଇ।
ତମର ନାଭିଟା ସର୍ବମୋଟରେ କେତେ ଲମ୍ବା ଥିଲା?
ସେତେବେଳେ କୃଷ୍ଣଙ୍କର ନାଭି ଥିଲା ସର୍ବମୋଟରେ ବିଂଶ ଆଙ୍ଗୁଳି। ବିଂଶ ମାନେ ହେଲା 20 ଆଙ୍ଗୁଳି। ହଁ ହଁ,
ଏ ତୋର ବାପକେ ଭାଗି ଯିବା।
20 ଆଙ୍ଗୁଳି
ଆଙ୍ଗୁଳି ଥିଲା ବୋ।
କିଲୋମିଟର।
ଯଦି 20 ଆଙ୍ଗୁଳି ଥିଲା ବୋଇଲେ କେତେ ନାଭି କମରରେ ଛାଡ଼ିଦେଲେ আর କେତେ କେ କାଟିଲେ?
ହଁ, ଆଗ 6 ଆଙ୍ଗୁଳି ଛାଡ଼ି 14 ଆଙ୍ଗୁଳି କାଟିଲେ, 14 ଆଙ୍ଗୁଳି କାଟିଲେ। ସେ ନାଭିକୁ ନେଇ ଗୋଭୂମିରେ ପୋତିଲେ, ସେ ନାଭିକୁ ନେଇ ଗୋଭୂମିରେ ପୋତିଲେ। ଯଦି ତୁମର ମନେ ମାଇ ବିଶ୍ୱାସ ନାହିଁ, ରାଧାକୃଷ୍ଣ ପୁରାଣକୁ ଦେଖିବ ଯାଇ। ଗୀତର ସେ ନାରାୟଣ କଲେ ରଚନା, ରାଧାକୃଷ୍ଣ ପୁରାଣରେ ଅଛି ପ୍ରମାଣ, ରାଧାକୃଷ୍ଣ ପୁରାଣରେ ଅଛି ପ୍ରମାଣ। ଶୁଣ ଶୁଣ ମାଇ, ନାଭି ଛେଦନ କଥା ମୁଁ ଦେଲି ବୁଝାଇ, ନାଭି ଛେଦନ କଥା ମୁଁ ଦେଲି ବୁଝାଇ।
ପିଲାକେ ଯାହା ପଚରାଲେ ବି କହିଦଉଛନ୍ତି।
ଏ ମୋ ପିଲା ଜାନେ ଗୋ, ଘରକେ ନେଇ ଆନେ।
ହଏ, କାଁ ନା
ବଦନାମ ଟିକେ ଡରସି ତ।
ପିଲାକେ ଇହାଦେ ଆଉ ଗୋଟେ କ୍ୱେଶ୍ଚନ ପଚରା।
আর ଖାଲି କୋଶ୍ଚିନ୍ ଉପରେ କୋଶ୍ଚିନ୍ ବଡ଼।
ଏବେ ଗୋଟେ ପରୀକ୍ଷା କର।
ଏବେ ମାଇ,
ଆମର ବାବୁ ଶ୍ୟାମ ବନ୍ଧୁ ଛତ୍ରିଆ।
नाम मेरा श्याम को शनिवार को पैदा इसमें थी गिगरी बस बॉल में झाड़ता हूँ चिंगरी, 5 फुट 4 इंच, 5 कम 50 केजी, बीड़ी भटिया संडा।
তোমার ଇନ ଇଣ୍ଟରଭ୍ୟୁ ଦଉଛ।
और बाबू इंटरव्यू दिले, मुई इंटरव्यू देसी।
ଏବେ ମାଇ,
ବାବୁ ଗାଁ ହଉଛି ବିରିଘାଟ।
बीड़ी घाट मुई करसी डन्ना।
ତାଙ୍କର ବିରିଘାଟ ଗୋଟେ ପଞ୍ଚାୟତ ଗାଁଟେ।
ହଁ,
ଉଠି ନି ପାରେ।
ବାବୁ ଜନ୍ମ ହେଲେ ଯେ ଚନାବେଡ଼ା ହସ୍ପିଟାଲ ଲାଗିছে ଆମର ରାଜଖଡ଼ିଆରେ। କି ବାବୁକେ ଦେଖବାର ଲାଗି ତାଙ୍କର ପଞ୍ଚାୟତ
ଏରିଆ ଏ ତମର ବଲାଙ୍ଗୀର, ବରଗଡ଼, ସିନାପାଲି ଗାଁର ବି ଚାର ଲୋକ ଯାଇଥିଲେ, ମୁଇଁ ଚିହ୍ନି ଯାଏ, ମୋର ଜନ୍ମ ବେଲେ ଯାଇଥିଲେ।
ବାବୁ ଲୋକ ଗଲେ ତ ହେତେ ଲୋକ ଗଲେ, ହେଲେ ଭଗବାନ ଶ୍ରୀକୃଷ୍ଣ ଯେତେବେଳେ ଜନ୍ମ ହେଲେ ସେ ସମୟ କୃଷ୍ଣକେ ଦେଖା କରିବା ଲାଗି କିଏ କିଏ ଗଲେ?
ଏବେ, ହଁ ମାଇ,
ତାର ମାନେ।
କିଏ କିଏ?